ନିଜ ଜନ୍ମଦିନ ପାଳନ କଲେ ଏକ ନିଆରା ଢଙ୍ଗରେ। ଯୁବ ସମାଜସେବୀ ଡକ୍ଟର ରଞ୍ଜନ ବିଶ୍ୱାଳ ବିଭିନ୍ନ ସମୟରେ ନିଜର ସ୍ୱତନ୍ତ୍ର କାର୍ଯ୍ୟ ପାଇଁ ସମାଜରେ ପରିଚିତ। ନିଜ ଜନ୍ମଦିନରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରି ସମାଜ ପାଇଁ ଏକ ଭଲ ବାର୍ତ୍ତା ପ୍ରଦାନ କରିଛନ୍ତି। ତେବେ ଏହି ରକ୍ତଦାନ ଶିବିରରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରେଡ୍କ୍ରସ ଡାକ୍ତର ଚନ୍ଦ୍ରିକା ପ୍ରସାଦ ଦାସ, ସୈୟଦ ଏକାମ୍ର ହୁସେନ, କର୍ପୋରେଟର ବନଲତା ପ୍ରଧାନ, ଦୀପ୍ତିମୟୀ ମୁଲିଆ, ଯୁବକ, ଛାତ୍ର, ବହୁ ବରିଷ୍ଠ ନେତୃମଣ୍ଡଳୀ, ବୁଦ୍ଧିଜୀବୀମାନେ ଯୋଗଦାନ କରିଥିଲେ। କଟକ ଦୋଳମୁଣ୍ଡେଇ ସ୍ଥିତ ଆକବରୀ ହୋଟେଲରେ ଆୟୋଜିତ ଏହି ଶିବିରରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଆଗାମୀ ଦିନରେ ଏହିପରି ସାମାଜିକ କାର୍ଯ୍ୟ କରି ଜାରି ରହିବ କାର୍ଯ୍ୟ ବୋଲି କହିଛନ୍ତି ଡକ୍ଟର ବିଶ୍ୱାଳ।
ମୋ ପରିଚୟ, ମୁଁ ପ୍ରୀତିମୟୀ ବେହେରା, ମଧୁପାଟଣାରୁ ଆସିଛି।
ଆଜି ରକ୍ତଦାନ
ଗୋଟେ ସୋସିଆଲ ୱାର୍କର।
ରକ୍ତଦାନ କରିବା ପାଇଁ ଆସିଥିଲେ? କାହିଁକି ରକ୍ତଦାନ ପ୍ରତି କାହିଁକି ଇଚ୍ଛା ମନ କଲେ?
ଏଥିପାଇଁ ରକ୍ତଦାନ ଶୁଣିଛି ଗୋଟେ ମହତ ଦାନ, ସେଥିପାଇଁ ମୁଁ ଆସିଥିଲି ଦେବା ପାଇଁ।
ସାଧାରଣତଃ ମହିଳାମାନେ ଏ ଦିଗରେ ଆଗ୍ରହ ପ୍ରକାଶ କରନ୍ତିନି। ଆପଣ ଆସିକି କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି?
ସାବ୍ୟସ୍ତ କରିବାକୁ ଚାହେଁ ଯେ ମୋ ତରଫରୁ ଗୋଟେ ମାନେ ମେସେଜ ଛାଡ଼ିବାକୁ ଚାହେଁ ଯେ ଯିଏ ଚାହୁଁଛନ୍ତି ରକ୍ତଦାନ କରିବାକୁ, ଆସିକି ରକ୍ତଦାନ କରନ୍ତୁ। ୟାଠୁ ବେଟର ଫିଲିଂ କୋଉଠି ବି ନାହିଁ। ସେଥିପାଇଁ ରକ୍ତଦାନକୁ ଆମେ ମହତ ଦାନ କହୁଛୁ ସେଇଥିପାଇଁ।
ଏଇଠିକି ଆସିକି ଆପଣଙ୍କର ଏଠିକାର ମାହୋଲ ଆପଣଙ୍କୁ କେମିତି ପ୍ରେରିତ କରୁଛି ଆଗାମୀ ଦିନରେ ପୁଣି ସାମାଜିକ କାର୍ଯ୍ୟ କରିବା ପାଇଁ?
ମୁଁ ପ୍ରେରିତ ଏଇଥିପାଇଁ ହେଇଛି, ଯେହେତୁ ଏଇଟା ଗୋଟେ ଆମ ପାଇଁ ଗୋଟେ ଗର୍ବର ସମୟ, ମାନେ ଗର୍ବ କରୁଛୁ ଯେ ଗୋଟେ ଅର୍ଗାନାଇଜେସନ କିଛି କରୁଛନ୍ତି, ଯେମିତି ଆମ ରଞ୍ଜନ ଭାଇ ଯିଏ ଏଇଟାକୁ ଶିବିରଟାକୁ ଅନୁଷ୍ଠିତ କରିଛନ୍ତି, ଯେହେତୁ ତାଙ୍କର ଗୋଟେ ସମ୍ମାନ ଦୃଷ୍ଟିରୁ ରଖିବା ପାଇଁ ମୁଁ ଆସିଥିଲି। ଇଭେନ୍ ଏଇଟା ନିଜ ଇଚ୍ଛା ଅନୁସାରେ ମୁଁ ଆସିଛି ରକ୍ତଦାନ କରିକି। ନାଇଁ, ଏଇଟା ପ୍ରଥମ ନୁହଁ, ମୁଁ ହେଇଗଲାଣି 3 ବର୍ଷ ତଳେ ମୁଁ ରକ୍ତଦାନ ଦେଇଛି 2 ଥର, ଏଇଟା ଥାର୍ଡ଼ ଟାଇମ୍ ମୁଁ ଦେବି।
Thank you.
Madam, ଟିକେ ପରିଚୟ ଦେବେ।
କ'ଣ କହିବେ, ଆଜି ରଞ୍ଜନ ଭାଇଙ୍କର ଏଇ ଶୁଭ ଜନ୍ମଦିନ ଯେଉଁ ପଦକ୍ଷେପ ନେଇଛନ୍ତି, କେମିତି ଦେଖୁଛନ୍ତି?
ପିଲାମାନେ କଲେଜ ପିଲାମାନେ ଆସୁଛନ୍ତି, ବହୁତ ୟଙ୍ଗ ଲୋକମାନେ ବି ଆସୁଛନ୍ତି। ସମସ୍ତେ ସ୍ୱଇଚ୍ଛାରେ ଆଜି ବ୍ଲଡ଼ ଦେଇକି ଯାଉଛନ୍ତି। ବର୍ତ୍ତମାନ ଆମର ଅଛି, ସେଇଟା କେମିତି ଦୂର କରାଯାଇପାରିବ। ଆମେ ବ୍ଲଡ଼ ଦେଲେ ଆମର କିଛି ଲସ୍ ହେବନି, ଲୋକଙ୍କର ଜୀବନ ବଞ୍ଚିଯିବ। ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ ଏବଂ ନିଜ ସ୍ୱଇଚ୍ଛାରେ ବ୍ଲଡ଼ ଆମେ ବି ଆଗକୁ ଅନୁରୋଧ କରୁଛୁ ସମସ୍ତଙ୍କୁ, ଲୋକମାନେ ସ୍ୱଇଚ୍ଛାରେ ଆସି ବ୍ଲଡ଼ ଡୋନେଟ୍ କରନ୍ତୁ।
ଧନ୍ୟବାଦ।
ରକ୍ତର ଅଭାବ ଚାଲିଛି। ମୁଁ ଚିନ୍ତା କଲି ଯେ ପ୍ରତିବର୍ଷ ଜନ୍ମଦିନ ରକ୍ତଦାନ ଶିବିର ନହେଲେ ଅନାଥ ଆଶ୍ରମ ଯାଇ ଖାଇବା ବ୍ୟବସ୍ଥା କରିବା। ଏ ବର୍ଷ ରକ୍ତଦାନ ଶିବିର ଏଥିପାଇଁ କଲୁ, ବୋଧେ ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କ ରକ୍ତଦାନ ଶିବିର କରିବା। ପାଖାପାଖି 200 ୟୁନିଟ୍ ରକ୍ତ ସଂଗୃହୀତ କରିବୁ ବୋଲି ଆଶା କରୁଛୁ। ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ଭଲ ପାଇବା ପାଇଁ ସଫଳ ହେଇପାରିଛି। ଆଉ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣେଇବି, ଲାଇଫର ପ୍ରତ୍ୟେକ ଖୁସି ଦିନରେ ଏମିତି ଗୋଟେ ସାମାଜିକ କାର୍ଯ୍ୟକ୍ରମ କରନ୍ତୁ, ନିଜେ ବଞ୍ଚିବା ସହିତ ଅଲଗା ବଞ୍ଚିବା ପାଇଁ ସହାୟତା ହେବ। ଆପଣ ସମସ୍ତେ ଚାହେ ରକ୍ତଦାନ ହେଉ, ନହେଲେ କିଛି ସାମାଜିକ କାର୍ଯ୍ୟକ୍ରମ କରନ୍ତୁ, ବୃକ୍ଷରୋପଣ ହେଉ କିମ୍ବା ଅନାଥ ଆଶ୍ରମ, ଯାହା ବି ହେଉ, ଆପଣ ଠିକ୍ ଲାଗେ ସେଟା କରେ ଭଲ ହେବ।
କେତେ ସଂଗଠନ ଏଠି ସହଯୋଗ କରୁଛନ୍ତି ଆପଣଙ୍କୁ?
ବହୁତ ଭଲ, ଆମର ପିଲାମାନେ ବହୁତ ଭଲ ପାଇବା ଅଛି। ଏଠି ପାଖାପାଖି ଆମ ସାହିର ପିଲା, ତା ସହିତ କଟକ ସହର ବିଭିନ୍ନ ଲୋକ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଜାଣି ଶୁଣିକି ଆସିଛନ୍ତି ସୋସିଆଲ ମିଡ଼ିଆରୁ, ସେମାନେ ଆସିଛନ୍ତି। ପାଖାପାଖି 200 ରକ୍ତ ସଂଗୃହୀତ ହେଇଛି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।